ସ୍ୱାମୀମାନେ ସାବଧାନ, ସ୍ତ୍ରୀ ନେଇଗଲା ସ୍ୱାମୀର ଜୀବନ। ସ୍ୱାମୀକୁ ମାରି କାନ୍ଦିବାର ଅଭିନୟ କରୁଛି ଚତୁରୀ ସ୍ତ୍ରୀ। ହତ୍ୟାକାରୀ ସ୍ତ୍ରୀର ଅଭିନୟ ଆଗରେ ହାର ମାନିଯିବେ ଅଭିନେତ୍ରୀ। ସତରେ ମାରିଦେଇ ମିଛରେ କରୁଛି ମହାନାଟକ। ତୁ ମତେ ଚିହ୍ନି ପାରୁଛୁ ତ? ମୁଁ ତୋର ସେଇ ସ୍ୱାମୀର ଆତ୍ମା କହୁଛି, ଯାହାକୁ ମାରିଦେଇ ତୁ ସୁଟକେସ୍ ଭିତରେ ଫୋପାଡ଼ି ଦେଇଥିଲୁ। ବଞ୍ଚିଥିବା ବେଳେ ତୋର ଗୋଟେ ରୂପ ଦେଖିଥିଲି, ଆଉ ଏବେ ମରିବା ପରେ ତୋର ଆଉ ଗୋଟେ ରୂପ ଦେଖୁଛି। ଏପଟେ ମତେ କଲବଲ କରି ମାରି ନିଜେ ପୁଣି କାନ୍ଦିବାର ଭଲ ଅଭିନୟ କରୁଛୁ। ନିଜ ହାତରେ ମୋର ଜୀବନ ନେଇ ନିଜେ ପୁଣି ମୋ ହତ୍ୟାକାରୀକୁ ଖୋଜୁଛୁ। ନିଜେ ମତେ ମଶାଣିକୁ ପଠେଇ ଦେଇ ଆଉ କିଏ ମାରିଛି କହି ମହାନାଟକ କରୁଛୁ। ଏପଟେ ମାରିଦେଇ ମତେ ଫୋପାଡ଼ି ଦେଇଛୁ, ଆଉ ସେପଟେ ଲୋକଙ୍କ ଆଗରେ ମତେ ଧନ ଧନ କହି ଛାତି ଫଟେଇ କାନ୍ଦୁଛୁ। ସ୍ତ୍ରୀ ହୋଇ ମତେ ସ୍ୱର୍ଗଦ୍ୱାର ପଠେଇ ଦେଇଛୁ, ଆଉ ମତେ ଭଲ ପାଉଥିଲୁ କହି ମିଛ ନାଟକ ବି କରୁଛୁ। ତୋର ଏମିତି ମିଛି ମିଛିକା ନାଟକ ଦେଖିଲେ, ତୋର ଅଭିନୟ ଦେଖି କିଏ ବା କହିବ ତୁ ମତେ ମାରିଦେଇଛୁ ବୋଲି? ଧନ୍ୟରେ ନାରୀ, ସ୍ୱର୍ଗ ଦ୍ୱାରରେ ଥାଇ ମୁଁ ତୋତେ ସଲାମ କରୁଛି। ନାରୀର ଅନେକ ରୂପ ଅଛି ବୋଲି ଜାଣିଥିଲି, ହେଲେ ସ୍ତ୍ରୀ ପୁଣି ହତ୍ୟାକାରୀ ସାଜେ ବୋଲି ଜାଣିନଥିଲି। ତୋ ହାତ ଧରି ଜୀବନ ଜିଇବାର ସ୍ୱପ୍ନ ଦେଖିଥିଲି, ଆଉ ତୁ ହିଁ ଶେଷରେ ମୋ ଜୀବନକୁ ନେଇଗଲୁ। ତୋ ସହ ସାରା ଜୀବନ ସୁଖ କରିବି ବୋଲି ଭାବିଥିଲି, ହେଲେ ତୁ ମତେ ଯମପୁରକୁ ପଠେଇଦେଲୁ। 8 ବର୍ଷ ହେଲା ଭଲ ପାଇ ତୋତେ ବାହା ହୋଇଥିଲି, ହେଲେ ତୋ ମନକୁ ପଢ଼ି ପାରିନଥିଲି। ତୋ ଭିତରେ ଥିବା ମଣିଷ ମରା ରୂପକୁ ମୁଁ କେବେ ଦେଖିନଥିଲି। ମଣିଷ ମାରି ତୁ ଏମିତି ନାଟକ କରୁ ବୋଲି ମୁଁ କେବେ ବି ଭାବିନଥିଲି। ଛି ରେ ନାଗୁଣୀ, ଛି। 8 ବର୍ଷ ହେଲା ତୋ ସାଥିରେ ରହି ମୁଁ ତୋତେ ଚିହ୍ନି ପାରିଲିନି କେମିତି? ତୋ ପରି ରାକ୍ଷାସୁଣୀ ପାଖରେ ରହି ମୁଁ ଜାଣି ପାରିଲିନି ବା କେମିତି? ଆଗରୁ ଶୁଣିଥିଲି ନାରୀ ମାୟା ନାରାୟଣକୁ ବି ଅଗୋଚର, ଆଉ ଆଜି ନିଜେ ସେ କଥାକୁ ମୁଁ ଅନୁଭବ କରୁଛି। 8 ବର୍ଷ ଭଲ ପାଇ ତତେ ମୁଁ ବାହା ହେଲି, ତୋ ମଥାରେ ସିନ୍ଦୁର ଦେଇ ତତେ ମୁଁ ଘରକୁ ଆଣିଲି। ସ୍ୱାମୀ ହିସାବରେ ତୋ ପାଇଁ ମୁଁ ସବୁ ଆଣିଲି। ଆଉ କେତେ ଭଲ ପାଇବା ଦେଇଥିଲେ ତୁ ମୋ ଉପରେ ଖୁସି ହେଇଥାନ୍ତୁ, ଆଉ କେତେ ଖୁସି ଦେଇଥିଲେ ତୁ ମତେ ଭଲ ପାଇଥାନ୍ତୁ। 8 ବର୍ଷ କାଳ ତୋ ସହ ଘର ସଂସାର କଲି, ହେଲେ ତୋର ଏ ମାୟାବିନୀ ରୂପକୁ ଦେଖିପାରିଲିନି। ତୋ ପରି ଚତୁର ନାରୀର ଚରିତ୍ରକୁ ମୁଁ କେବେ ଧରିପାରିଲିନି। ମୁଁ ଯେତେବେଳେ ସ୍ୱାମୀ ହୋଇ ତୋ ଭଲ ପାଇବାର ମିଛ ଅଭିନୟକୁ ଧରିପାରିଲିନି, ଏ ଲୋକମାନେ ତୋର ଅଭିନୟକୁ ଧରିବେ ବା କେମିତି? ତୋ ପରି ସ୍ୱାମୀ ହତ୍ୟାକାରୀ ନାରୀ ପାଇଁ ଆଉ କେହି ନିଜ ସ୍ତ୍ରୀକୁ ବିଶ୍ୱାସ କରିବେନି। ଭଲ ପାଇ ବାହା ହେଲେ ବି ସେ ବିଶ୍ୱାସ ଆଉ କେବେ ବି ରହିବନି। ତୋରି ପାଇଁ ନାରୀ ସମାଜ ଆଜି ନିନ୍ଦିତ ହୋଇଯାଇଛି। ସ୍ୱାମୀମାନଙ୍କ ମନରେ ଛନକା ପଶିଯାଇଛି। ତୋ ପରି ହତ୍ୟାକାରୀ ସ୍ତ୍ରୀକୁ ଫାଶୀ ହେବା ଦରକାର। ଏବେ ତୋର ସବୁ ଚାଲାକ ଧରା ପଡ଼ିଯାଇଛି। ତୁ ମତେ ମାରି ଦେଇଛୁ ବୋଲି ପ୍ରମାଣ ମଧ୍ୟ ମିଳିସାରିଛି। ତୁ ଫାଶୀ ନ ପାଇଲା ଯାଏ ମୋ ଆତ୍ମା କେବେ ବି ଶାନ୍ତି ପାଇବନି। ତୁ ନିଶ୍ଚୟ ତୋ କଳାକର୍ମର ଫଳ ପାଇବୁ। ହଁ, ତୁ ନିଶ୍ଚୟ ତୋ କଳାକର୍ମର ଫଳ ପାଇବୁ। ଶୁଣିଲେ ତ ଦର୍ଶକ ବନ୍ଧୁ, ସ୍ତ୍ରୀ ହାତରେ ମରିଥିବା ସ୍ୱାମୀର ଆତ୍ମାର କଥା। ତାଙ୍କ ସ୍ତ୍ରୀ ନିଜେ ତାଙ୍କୁ ମାରିଦେଇ କ୍ୟାମେରା ଆଗରେ ମିଛ ଅଭିନୟ କରୁଛି। ସୂଚନା ଅନୁସାରେ ନାଚୁଣୀ ନିକଟ ହରିପୁର ଜଙ୍ଗଲରୁ ଏକ ମୃତଦେହ ଥିବା ସୁଟକେସ୍ ମିଳିଥିଲା। ଆଉ ମୃତକ ଜଣକ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଲଖାପଡ଼ାର ମନୋରଞ୍ଜନ ମହାପାତ୍ର ବୋଲି ଜଣାପଡ଼ିଥିଲା। ମୃତଦେହକୁ ପୋଲିସ ଉଦ୍ଧାର କରିବା ସମୟରେ ଛାତି ଫଟେଇ କାନ୍ଦିଥିଲେ ତାଙ୍କ ସ୍ତ୍ରୀ। ତାଙ୍କ କାନ୍ଦିବାର ଅଭିନୟ ଦେଖି ସମସ୍ତେ ମଧ୍ୟ ଦୁଃଖ କରିଥିଲେ। କିନ୍ତୁ କିଛି ସମୟ ପରେ ସତ କ'ଣ ସାମ୍ନାକୁ ଆସିଥିଲା। ଯେଉଁ ସୁଟକେସ୍ରୁ ମୃତଦେହ ମିଳିଥିଲା, ସେଇ ସୁଟକେସ୍କୁ ତାଙ୍କ ସ୍ତ୍ରୀ କିଣୁଥିବାର ସିସିଟିଭି ଫୁଟେଜ ମିଳିଥିଲା। ଆଉ ତାପରେ ସ୍ପଷ୍ଟ ହୋଇଥିଲା ଯେ ସ୍ତ୍ରୀ ହିଁ ସ୍ୱାମୀର ହତ୍ୟାକାରୀ। ସ୍ତ୍ରୀ ସହ ଅନ୍ୟ ତିନି ଜଣ ମିଶି ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ ମଧ୍ୟ କରାଯାଉଛି। ତେବେ ପୋଲିସ ସମ୍ପୃକ୍ତ ସ୍ତ୍ରୀ ସହ ଅନ୍ୟମାନଙ୍କୁ ଅଟକ ରଖି ତଦନ୍ତ କରୁଛି। ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, G7 Odia.